ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଇଛନ୍ତି ସଧବା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ ପୂଜାର୍ଚ୍ଚନା କରୁଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟିକାକୁଡ଼ି, ଖଜୁରୀ, ତାଳ ଆଦି ଦେଶୀ ଫଳରେ ପୂଜାର୍ଚ୍ଚନା କରୁଛନ୍ତି। ସାବିତ୍ରୀ ବିବାହିତା ମହିଳାମାନଙ୍କର ଶ୍ରେଷ୍ଠ ବ୍ରତ। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟାରେ ନିଷ୍ଠାର ସହ ଏହି ବ୍ରତ ପାଳନ କରନ୍ତି ବିବାହିତ ମହିଳା। ପୁରାଣ ଗାଥା ଅନୁସାରେ ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କର ଏକାଗ୍ରତା, ପବିତ୍ରତା ଏବଂ ଧର୍ମ ନିଷ୍ଠା ଆଗରେ ହାର ମାନି ଯାଇଥିଲେ ଯମରାଜା। କଠୋର ତପସ୍ୟା ଓ ପୂଜାର୍ଚ୍ଚନା କରି ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। ତେଣୁ ଜ୍ୟେଷ୍ଠ ଅମାବାସ୍ୟାରେ ସଧବା ସ୍ତ୍ରୀମାନେ ମା ସାବିତ୍ରୀଙ୍କୁ ସୁମରଣା କରି ପୂଜାର୍ଚ୍ଚନା କରନ୍ତି। ଯେହେତୁ ମା ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିବାକୁ ଜଙ୍ଗଲ ଭିତରେ ପୂଜା କରିଥିଲେ, ସେଥିପାଇଁ ଏହି ଦିନ କେବଳ ଫଳମୂଳ ନେଇ ଚଉରା ପାଖରେ ପୂଜାର୍ଚ୍ଚନା କରାଯାଏ। କିଛି ସ୍ଥାନରେ ବଟ ସାବିତ୍ରୀ ବା ବଟ ଗଛକୁ ପୂଜା କରାଯାଇଥାଏ। ମହିଳାମାନେ ଉପବାସ ରହି ବଟଗଛ ମୂଳରେ ବିଭିନ୍ନ ପ୍ରକାରର ଫଳମୂଳ ନେଇ ପୂଜାର୍ଚ୍ଚନା କରନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି। ତେବେ ଯୁଗ ଯେତେ ବି ବଦଳୁ, ସ୍ୱାମୀ ପାଇଁ ସ୍ତ୍ରୀର ଏହି ନିଷ୍ଠା ଓ ପବିତ୍ରତା ରହିଥିଲା, ରହିଛି ଏବଂ ରହିଥିବ ମଧ୍ୟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।